ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। 23 ମାର୍ଚ୍ଚ ଶହୀଦ ଦିବସ ଓ ଏହାର ମହତ୍ତ୍ୱ। ବହିରେ, ଖାତାରେ, ଛାତରେ, ହେଲମେଟରେ, ରାସ୍ତାରେ ସବୁଠି ତୋ ନାଁ। ନିଶାଙ୍କ ପ୍ରେମରେ ଏମିତି ପାଗଳ ହେଲେ ଯୁବକ। ଲୋକସଭାର ସଦସ୍ୟତା ହରାଇବେ ରାହୁଲ, 8 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। କ'ଣ ରହିଛି ବିକଳ୍ପ? କ'ଣ କହୁଛି ଭାରତର ଆଇନ ବ୍ୟବସ୍ଥା? ସିପିସିବି ନିଯୁକ୍ତି, LDC, DEO, assistant, supervisor, field attendant ପଦ ପାଇଁ ଆପ୍ଲାଏ କରନ୍ତୁ। ହୀରାଟିଏ ହରପ୍ରିୟା, ଦଳ ଚିହ୍ନିଲାନି ତାଙ୍କୁ, ଆପଣଙ୍କୁ ଚିହ୍ନିବ ତ? ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ମିଳିଲା ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା। ଚର୍ଚ୍ଚାରେ କାନପୁରର କରୋଲି ବାବା, ଜାଣନ୍ତୁ ତାଙ୍କ ବିଷୟରେ। ଡେଲିଭରି ବୟ କହି ଘରେ ପଶିଲେ, ବନ୍ଧୁକ ଦେଖାଇ ସୁନା ଗହଣା ଲୁଟିଲେ। ପୋଷ୍ଟ ଅଫିସର ଆରଡି ସ୍କିମ୍, ଦିନକୁ 333 ଟଙ୍କା ରଖିଲେ ମିଳିବ 16 ଲକ୍ଷ। ଏପଟେ ବୁଡ଼ୁଥିଲା କିଙ୍ଗଫିସର, ସେପଟେ ମାଲ୍ୟା କିଣୁଥିଲେ ଇଂଲଣ୍ଡ ଓ ଫ୍ରାନ୍ସରେ କୋଟି କୋଟି ଟଙ୍କାର ସମ୍ପତ୍ତି। 2050 ବେଳକୁ ସାଂଘାତିକ ହେବ ଭାରତର ସ୍ଥିତି, ପାଣି ପାଇଁ ହାହାକାର ହେବେ ଦେଶବାସୀ, ଜାତିସଂଘ ରିପୋର୍ଟ। ପୁଣି ଆସୁଛି ପଶ୍ଚିମା ଝଡ଼, 26 ଯାଏଁ ଛେଚିବ। 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ଅଖିଳେଶ, ନିଜେ କଲେ ଖୁଲାସା। ରାଜ ଠାକରେ ଜବରଦଖଲ ଅଭିଯୋଗ କରିବାରୁ ଭଙ୍ଗା ହେଲା ମୁମ୍ବାଇର ମାହିମରେ ଥିବା ଦରଘା। ଝିଅକୁ ବିଦା କଲାବେଳେ ଭୁଲରେ ଦେବେନି ଏହିସବୁ ଜିନିଷ, ନହେଲେ ବୈବାହିକ ଜୀବନରେ ଆସିଥାଏ ଏଭଳି ବିପତ୍ତି। ମୋତେ ଭଲ ନ ପାଅ ପଛେ ଥରେ ମୋ ଡେଡ୍ ବଡିକୁ ଦେଖି ଆସିବ।